ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ଜୁହାର କରୁଛେଁ ସମକୁ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ ଆଉ ଆମେ ବିଟା ଭଲରେ ଅଛୁଁ। ଆଜିକା ଦିନ ସଣ୍ଡେ ଏ, ଆଉ ସଣ୍ଡେରେ ଏଇଟା ଆଜି କାଣା କର୍ମା ଯେ ଚାଲୁନ୍ ଆପଣମାନଙ୍କର ସାଙ୍ଗେ ଯେନ୍ଟା ବି ଭିଡ଼ିଓ କର୍ମି, ଟିକେ ଅଧେ ଯେନ୍ଟା ବି କରିଥିମି ସେୟାର କର୍ମି। ତ ଆପଣମାନେ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଏଇଟା ଚା ଟିକେ ଫାଷ୍ଟ ବସେଇଛେଁ, ଗୁରସ୍ ଚାହା ଟିକେ। ଚା ଚୁଇ ଟିକେ ବନାସି, ପଛେ ଅଲଗା କାମ ଧାମ କର୍ମା। ପୂଜା ତ ନି କରବାର୍ ଥାଲେ ପୂଜା ପୂଜି ଚା ଟିକେ ବନେଇକି ଫାଷ୍ଟ ଦେଇଦେସି ବୋଲୁଛେଁ। ଆଉ ଇଟା ଗୁରସ୍ ବାହାର କରିଛେଁ ଚା ବନାବାର୍ ଲାଗି, ଯେଟା ରଖିଦେମି ଫ୍ରିଜ୍ରେ ଇହାଦେ। ଆଉ ବାବୁ ଇଟା ବାହାରି କରି ଖାଇ ପିଇ ସାରିଲା ଆଉ ତାର୍ ବାପା ସେନେ ଯିବାର୍କେ ବାହାରିଛେ, ଆନି ଯାଉଛନ୍ ପନିପରିବା ଯେନ୍ଟା ଟିକେ ଯେ ନିଜେ ବି ବାହାରି ପଡ଼ଲା ହେଟା ଯିମି ବୋଲି। ଆଉ ଏଇଟା ପୂଜା କରିଦେସି, ଫୁଲ୍କେ ଏଇଟା ବାହାର କଲି, ଆନିକି ରଖିଥିଲି ବାହାରେ ଯେ ଏଇଟା ସବୁ ରେଡ଼ି କଲିନ। ଷ୍ଟାର୍ଟ କର୍ମି ଇହାଦେ ପୂଜା। ଧୂପକାଠି, ଦୀପ, ଏଇଟା ଭୋଗ ଭୁଗା ବାହାର କରୁଛେଁ, ସବୁ ରେଡ଼ି କର୍ସି ଆଉ ପୂଜା କର୍ମି। ଏଇଟା ମହାପ୍ରଭୁ ଟିକେ ପୁଛି ପୁଛା ଦେଲି। ଆଉ ଏଇଟା ମୁଇଁ ପୂଜା କଲା ବେଲେ ବାବୁ ଇହାଦେ ଆସ୍ଲା ଆଉ ନିଜେ ପୁରା ମହାପ୍ରଭୁ ଘରେ ଏଇଟା ଫିଟିଙ୍ଗ ପୂଜା କର୍ମି ବୋଲିକରି ଏନ୍ତା କର୍ସିନ। ଏଇଟା ଦେଖୁନ୍, ଆଲତି ମାଖୁଛେଁ ବୋଲୁଛେ। ସେ ଯେନ୍ ଧୂପକାଠିର କୁହୁଲା ଯେନ୍ ନି ଆଏସି କେଁ, ସେଟାକେ ଆରୁ ଦୀପ ଠାନେ ଏଇଟା ଆଲତି ମାଖୁଛେଁ ବୋଲୁଛେ। ଯେନ୍ଟା ଦେଖିଥିସି ତାର୍ ମନେ ସେଟା ରହିଯାଇଥିସି ଆରୁ ସେଟାକେ ଫେର୍ କରୁଥିବା ଯେ ହେଟା ମୁଇଁ ଠକି ଠୁକା ବସ୍ ବେଟା, ମୁଣ୍ଡିଆ ମାର୍, ଏନ୍ତା ସେନ୍ତା ବୋଲୁଥିଲି, କରିନି ଦିଏ, ନିଆଁ ଗୁରା ଲେଛେଇ ହେଇଯିବା କେଁ ବଲବ। ତ ଏଇଟା ପୂଜା ମୋର୍ ସର୍ଲା ଆଉ ମୁଇଁ ନା ଭାତ୍ ଇଟା ବସେଇ ଦେଇକରି ପୂଜା କରି ଯାଇଥିଲି, ଆପଣମାନଙ୍କୁ ନି ଦେଖେନ। ଏଇଟା ପଖାଲ୍ ଏଇଟା କରିଦେମି ଆଜି ବୋଲୁଛେଁ, ଗରମ ପଖାଲ୍ କରିଦେସି ବୋଲୁଛେଁ। ଟିକେ ଖରା ବାଗିର୍ ବି ହଉଛେ ଆଉ ଶୁଖା ଭାତ ଡେଲି ଖାଉଛୁଁ, ତ ଆଜି ଇଟା ମୁଇଁ ପଖାଲ୍ କରିଦେଇଛେଁ। ଆଉ ଇଥିର୍ଲାଗି ଭଜା ଭୁଜି ଯେନ୍ଟା ହେଲେ କର୍ମି। ଆଉ ଇ ଡେକ୍ଚିରେ ନା ଯେନ୍ ଗରମ ପଖାଲ୍ କରିଛେଁ, ହେତି ଟିକେ ପେକ୍ ହେଇଗଲା, ତ ଏଇଟା କଂସା ଗୁଟେରେ ଏନ୍ତା ବାହାର କରିଦେଇଛେଁ, ଦୁଇଥି ଏନ୍ତା ଥାଉ। ଆଉ ଏନ୍ତା ସେ ମିଡ଼ିୟମ୍ ସାଇଜ୍ର ଡେକ୍ଚି ବି ମୋର୍ନ ନିନ ଭାତ୍ ରାନ୍ଧବାର୍ ଲାଗି। ଏଇଟା ଆଲୁ ଏଇଟା ଚକି ଚକି କରି ଏନ୍ତାରେ କାଟିଛେଁ, ଭଜା ଟିକେ କର୍ମି ଯେ। ସାଦା ଏଇଟା ଲୁନ୍, ହଲ୍ଦି, ମସଲା, ମିର୍ଚା ଗୁଣ୍ଡ ଟିକେ ଦେଇକରି ଭାଜି ଦେଉଛେଁ। ଆଉ କାଣା କର୍ସି ବୋଲି ଇଟା ଫେର୍ ଭାବୁଛେଁ, କାଣା କଲେ ହେବା ଯେ, କଟାକୁଟି ଟିକେ କର୍ମି କି କେନ୍ତା କର୍ମି ଯେ। ଆଉ ଇଟା ହଜବେଣ୍ଡ ଇହାଦେ ଯାଇଛନ୍, ଯେନ୍ ଯାଇଥିଲେ ବାବୁକେ ନେଇକି ଚିଙ୍ଗୁଡ଼ି ଆନିଛନ୍। ବାବୁ ପରେ ବାପା ଚିଙ୍ଗୁଡ଼ି ଖାଏମା ଆଜି ବଏଲା, ତ ସେ ବଡ଼୍ ଚିଙ୍ଗୁଡ଼ି ଯେନ୍ ଚିଙ୍ଗୁଡ଼ି ଆନିଛନ୍, ଚିଙ୍ଗୁଡ଼ି ଭଜା କର୍ମା, ପଖାଲ୍ ସାଙ୍ଗେ ଭଲ୍ ଲାଗ୍ବା। ଆଉ ଚିଙ୍ଗୁଡ଼ି ଭଜାଟା ହଜବେଣ୍ଡ କରବେ, ସିଆଡ଼େ କରବେ, କିଚେନ୍ରେ ତ ନି କରନ୍, ସେ ବାହାରେ କରବେ। ଆଉ ଇଆଡ଼େ ଏଇଟା ପାତଲଘଣ୍ଟାକେ କାଟିକରି ବସେଇ ଦେଇଛେଁ, ଖଟା ଟିକେ କରିଦଉଛେଁ ବୋଇଲି। ଆଉ ଆପଣମାନେ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକି ଯୋଡ଼ି ହେଇଛନ୍, ଫାଷ୍ଟ ଟିକେ ସବସ୍କ୍ରାଇବ୍ କରିଦେଇକି ଯିବେ। ଯଦି ଆପଣମାନଙ୍କୁ ମୋର୍ ବ୍ଲଗ୍ ଭଲ୍ ଲାଗ୍ସି ବେଲେ ଟିକେ ସବସ୍କ୍ରାଇବ୍ କରିଦଉଥିବେ ଆଉ ଭିଡ଼ିଓ ଦେଖିକରି ନା ବ୍ଲଗ୍ ଦେଖିକରି ଲାଇକ୍ ଗୁଟେ ବି କମେଣ୍ଟ ଗୁଟେ ବି ଦଉଥିବେ। ତ ଏଇଟା ଆଲୁ ଭଜାଟା ଇଆଡ଼େ ହେଇଗଲା ଆଉ ଖଟା ଇଆଡ଼େ ଏଇଟା ବସିଛେ, ଖଟା ବି ହେଇଗଲାନ। ତ ରନ୍ଧା ବଢ଼ା ଏଇଟା ସରିଗଲା। ଆଉ ଏଇଟା ଟାଇମ୍ ହେଇଛେ 11 ନି ବାଜବା, 11 ହେନ୍ତା ପାଖାପାଖି ହେଇଛେ। ଆଉ ମୁଇଁ ବାବୁକେ ଧର୍ମି, ସିଆଡ଼େ ଚିଙ୍ଗୁଡ଼ି ଭଜା କରବି ଯେ, ନାହେଲେ କିନି ବାବୁ କରିନି ଦିଏ କିଛି କାମ୍, ତାହାକେ ଧରିକିରି ରନ୍ଧାବଢ଼ା କିଛି କରିନି ପାର। ଏଇଟା ସାର୍ଟ ପ୍ୟାଣ୍ଟ ଖୋଲି ଦେଇଛେଁ, ଚାଲ୍ ଗାଧମା ବୋଲିକରି, ତ ନେଇ ଗାଧାଏ, ଚିଙ୍ଗୁଡ଼ି ଭଜା ଖାଇମି ବୋଲି ଇଟା ରଡ଼ଲାନ। ତ ତାର୍ ଚିଙ୍ଗୁଡ଼ି ଭଜା, ତାର୍ ଚିଙ୍ଗୁଡ଼ିଟା ଏକା ଫେଭରାଇଟ୍ ଏ। ଚିଙ୍ଗୁଡ଼ି ମାଛ ଏଇଟା ମାନେ ତାହାକେ ଭଲ୍ ଲାଗ୍ସି, ତ ଖୁଏଇ ଦେସି ଆଉ ଗଧାମି ହେଲେ ବୋଇଲି, ତ ଖାଇଦଉ ଆଉ ତାହାକେ ଗଧେଇ ଦେମି। ଆଉ କେନ୍ତାରି ଇଟା ଭଜା କରୁଛନ୍ ଯେ ଚାଲୁନ୍ ଟିକେ ଆପଣମାନଙ୍କୁ ଦେଖାମି। ଏଇଟା ଦେଖୁନ୍, ସବୁ ମସଲା ଟିକେ ଟିକେ ବାହାର କରିକି ଦେଇଥିଲି ହେଟା ପ୍ଲେଟ୍ରେ, ଆଉ ଏଇଟାକେ ସାନି ଦେଇକି ରଖିଛନ୍। ଲୁନ୍, ମିର୍ଚା, ହଲ୍ଦି, ଜିରା, ଧନିଆ ପାଉଡ଼ର, ଯେନ୍ଟା ବି ଗୁଣ୍ଡ ମାନେ ସବୁ ଟିକେ ଟିକେ ଦେଇକରି ହେଟା ରଖିଛନ୍, ଲୁନ୍ ଲୁନା। ଆଉ ଏଇଟା ପିଆଜ ଆଉ ମିର୍ଚାକେ ସୋରଷୋ ଟିକେ କି ଜିରା ଦେଲେ, ମୋର ମନେ ନିନ କାଣା ଦେଇଥିଲି ଯେ, ଦେଇକି ହେଟା ପରଝି ଦେଇକରି ଏଇଟା ଭାଜି ଦଉଛନ୍। ଆଉ ଇ ଚିଙ୍ଗୁଡ଼ି ଭଜା ନା ଏନ୍ତା ବଡ଼୍ ସାଇଜ୍ର ଚିଙ୍ଗୁଡ଼ି ଭଜା ଭଲ୍ ଲାଗ୍ସି, ବହୁତ ଭଲ୍ ଲାଗ୍ସି। ତରକାରୀ କଲେ ବି ହେସି, ବାକି ପଖାଲ୍ ସାଙ୍ଗେ ଏନ୍ତା ଭଜା ବଢ଼ିଆ ଲାଗ୍ସି। ଆଉ ଏନ୍ତା ଚିଙ୍ଗୁଡ଼ି ଆଣିଲେ ବାବୁ ଏକା ଇଟା ସେ ସବୁ ଖାଇବା, ଆମେ ଦୁଇ ଜଣ ଦୁଇ ପିସ୍ କି ତିନି ପିସ୍ ଲେଖାନ ଖାଏମୁ। ବାବୁର୍ ଫେଭରାଇଟ୍ ଏ ବେଲେ ବାବୁକେ ଯାହା ଖାଇବା ବାବୁକେ ପହେଲା ଖୋଇଦେସୁଁ। ଆରୁ ତାହାକେ ଖୋଇଥିମୁ ନା, ଆରୁ ଇ ଲୋକ୍ ଖାଇଲା ବେଲେ ଫିର୍ ଆସିକରି ବସିଦେସି, ଫେର୍ ଖାଇମି ବୋଲିକରି। ଆଉ କହେସନ୍ ନା, ଛୁଆ ଖାଇଲେ ନିଜର୍ ପେଟ୍ ପୁର୍ସି ବୋଲି, ତ ହେନ୍ତା ଏକା ଲାଗ୍ସି। ସେ ଖାଇବା ବେଲେ ଇ ଲୋକର୍ ପେଟ୍ଟା ଏକା ପୁର୍ସି। ଆଉ ଇଟା ବି ଭଜା ବି ହେଇଗଲା। ଯେ ସଣ୍ଡେ ବୋଲିକରି ମଟନ୍ କି ଚିକେନ୍ କାଣା ଆନ୍ମା କେଁ ବୋଲୁଥିଲେ, ବାକି ନାଇଁ ଆନିନ। ସନ୍ଧ୍ୟାରେ ଆମେ ରେଷ୍ଟୁରାଣ୍ଟ ଆଜି ଯିମୁ ବୋଲି ଭାବିଛୁଁ। ତ ବାବୁକେ ଏଇଟା ଖୋଇ ଖୁଆ ଦେଲି ଆଉ ଗଧେଇ ଦେଲି, ଆଉ ଏଇଟା ଟିକେ ବସେଇଛେଁ, ଏଇଟା ମୋବାଇଲ ଟିକେ ଲଗେଇ ଦେଇଛେଁ ଯେ ଚୁପଡ଼ିଟା ବସିକି ଟିକେ ଦେଖୁଛେ। ଦେଖୁନ୍, ଇଟା ନ ଯାହା ଟିକେ ଚୁପଡ଼ିକିରି ବସିଛେ, ନହେଲେ ତାର ଗୋଡ଼ ହାତ ଘାଏ ବି ଥାବେ ନି ରହେ। ଆଉ ଘରେ ଥିବା ବେଲେ କିନି କାମ୍ ଧାମ୍ ବିଲକୁଲ କିଛି କରିନି ହୁଏ। ଆରୁ ଯେନ୍ କାମଟା 10 ମିନିଟ୍ରେ କି 15 ମିନିଟ୍ରେ ପଟିଯିବାର କାମଟା, ସେଟା ପୁରା 2 ଘଣ୍ଟା ଲାଗ୍ବା ତାର୍ ଲାଗି। ତ ବାବୁକେ ଇଟା ଆଇଛେଁ, ପାଖ୍କେ ଆନିଛେଁ। ସେ ମୋବାଇଲ୍ ଦେଇ ଦେଇଥିଲି ଦେଖ୍ବା ବୋଲି ଯେ କିନି ପଲେଇ ଆଇଲା ଭାତ ବାଢ଼ଲି ଯେନ୍ତା। ଆରୁ ଏଇଟା ପାଖେ ବସିଛେ ଆଉ ଖାଇମି ବୋଲୁଛେ, ତ ତାହାକେ ଏଇଟା ଖୋଇ ଖୋଇ କରି ଆମେ ବି ଏଇଟା ଖାଉଛୁଁ। ତ ଖାନା ପିନା ସରିଗଲା ଯେନ୍ତା, କଷା ଗିନାକେ ମଜାମଜି କରିକି ଥୁଇ ଥୁଆ ଦେଲି, ରଖିଦେଲି, ଆଉ ଗ୍ୟାସ୍ ଜାଗା ପୁଛି ପୁଛା ଦେଲି, ଆଉ ସେ ଚିଙ୍ଗୁଡ଼ି ଯେନ୍ ଆଡ଼େ କରିଥିଲେ କିନି, ହେ ସାଇଡ଼୍ ବି ଧୁଇ ଧୁଆ ଦେଲି। ଆଉ ଇଟା ଶୁଇ ଶୁଆ ଯିମା ଟିକେ ଇହାଦେ। କିଚେନ୍ର କାମଟା ସରିଗଲେ ଦ୍ୱିପହରେ ବି ସନ୍ଧ୍ୟା ଟାଇମ୍ରେ ଉଠବ ଯେନ୍ କିନି, କିଚେନ୍ର କାମ କିଛି ନି ଥିଲେ ଭଲ୍ ଲାଗ୍ସି। ନାହେଲେ ରନ୍ଧା ଘରେ ଫେର୍ କଷା ଗିନା ପଡ଼ିଥିବା, ସବୁଆଡ଼େ ଏନ୍ତା ମଇଲା ହେଇଥିବା ବେଲେ ଫେର୍ କେନ୍ କାମଟେ କରବାର୍କେ ବଡ଼ା କଧରା କଧରା ଲାଗୁଥିସି। ତ ଏଇଟା ବାଲ୍ ମୋର୍ ହେନ୍ତା ଖୋପା କରିଦେଇଥିଲି ସକାଲୁ ଯେ ଏଇଟା ସେ କ୍ଲଚର୍ଟେ ଲଗେଇ ଦେଇଥିଲି କିନି, ବେଲେ ଶୁଇ ନି ହଉଥି। ହେଟା କୁଣି କୁଣା ଟିକେ ହେଇଥିଲି। ଆଉ ଏଇଟା ଚା ଟିକେ ବନଉଛେ, ଅମୁଲ ଚାହା ଇହାଦେ ସନ୍ଧ୍ୟାନେ। ଆଉ ଜଣେ ଜଣେ କିନି ଇ ଅମୁଲ ଚାହା ଭଲ୍ ନି ଲାଗେ, ଏସିଡ଼୍ ହେସି ବୋଲସନ୍। ବାକି ମତେ ହେନ୍ତା କିଛି ନି, ମତେ ଭଲ୍ ଲାଗ୍ସି ଅମୁଲ ଚାହା। କେନ୍ତା ଯେ ମତେ ଗୁରସ୍ ଚାହା ପଛେ ଭଲ୍ ନି ଲାଗେ, ଆଉ ଅମୁଲ ଚାହା ଭଲ୍ ଲାଗ୍ସି। ଇଥି ଇଲାଚି ଅଦା ଭଲ୍ସେ ଦେଇକରି ବନାବେ ବେଲେ କିଛି ବି ହେନ୍ତା ନି ଲାଗେ। ପୁରା ଗୁରସ୍ ଚାହା ଅମୁଲ ଚାହା ଭିତରେ କିଛି ଏଇଟା ଫରକ୍ ନି। ଆଉ ମତେ ତ ଅମୁଲ ଚାହାର ଇ ବାସ୍ନାଟା ଭଲ୍ ଲାଗ୍ସି। ଆଉ ମତେ କେନ୍ତା କହେସନ୍ ଯେ, ମତେ ତ ଏସିଡ଼୍ ନି ହୁଏ ଅମୁଲ ଚାହାନେ। ଆଉ ପ୍ରାୟ ଲୋକ୍ ତ ଇ ଅମୁଲ ଚାହାକେ ଜଣେ ଜଣେ ପିଅନ୍ନି, ଏସିଡ଼୍ ହେସି ବୋଲି। ତ ଏଇଟା ଚାହା ହେଇଗଲା ଇହାଦେ। ଆଉ ଇ ଅମୁଲ ଚାହା ବନଉଛେଁ, ଯେଟା ମୋର୍ ମା'ର୍ କଥା ସୋର୍ ପଡ଼ୁଛେ। ଏଇ ଅମୁଲ ଚାହା ବେଲେନ ଏ ବୁଆ ଏସିଡ଼୍ ହେବା ବୋଲସି, ଆଉ ବିଲକୁଲ ଛିଏନି ଅମୁଲ ଚାହାକେ। ତ ଏଇଟା ବାହାର କରିଛେଁ। ଏଇଟା ଦେଖୁନ୍, କେତେ ପକେଇଦେଲି ଯେ ଏଇଟା ଛାନୁଥିଲି। ଆଉ ଇହାଦେ ଏଇଟା ବାବୁ ସନ୍ଧ୍ୟାନେ ଉଠଲା, ତାହାକେ କାଣା ଖୁଆମି ବୋଲି ଭାବଲି। ଆଉ ଏଇଟା ଅଟା ଟିକେ ଗୁଲି କରି ରଖିଛେଁ ତାର୍ ଲାଗି, ଏନ୍ତା ଟିକେ ନ ଏଇଟା ଗୁଲିଛେଁ। ଚକୁଲି ଗୁଟେ ଦୁଇଟା କରିଦେମି, ଖାଇବା ବୋଲଛେଁ। ଆଉ ଏଇଟା ଟିକେ ବାଗିର୍ ପାଏନ୍ ହେଇଯାଇଛେ, ତ ଆଉ ଟିକେ ଅଟା ଏଥି ଦେଇଦେସି। ଆଉ ଅଟା ଏନ୍ତା ମୁଡ଼ା ହେଇଯିବା ବୋଲି ଏଇଟା ଏନ୍ତା କରି ଘାଣ୍ଟୁଛେଁ ନ। ଆଉ ଶୁଇକରି ଉଠୁନ୍ ସାର୍ନ ଯେନ୍ଟା ଖୁଆବ ବେଲେ ଖାଏସି, ଆଉ ଇଆଡ଼ୁ ସିଆଡ଼ୁ ଖେଲି ଖୁଲା ଦେବା ଆଉ ଫିର୍ ଖୁଆବ ବେଲେ ତାର୍ ମାଇଣ୍ଡ ଫିର୍ ଖେଲି ଖୁଲା ଦେଇଥିବା ନ କିନି ବେଲେ ଆର୍ ଫେର୍ ନି ଖାଏନ। ତ ଉଠୁନ୍ ସାର୍ ଫିର୍ ଯେନ୍ଟା ଖୁଆବ ସେ ଖାଏସି। ତ ଏଇଟା ଖାଇ ପିଇ ସାରିଲା ଆଉ ତାର୍ ବାପାର ପଛେ ପଛେ ହେଟା ଯାଇଛି। ତାର୍ ବାପା ତଲ୍କେ ଟିକେ ଗଲେ ଯେ ତଲ୍କେ ଯାଇଛେ। ଆଉ ଏଇଟା ଆମେ ରେଷ୍ଟୁରାଣ୍ଟ ଯିବାର୍କେ ଆଜି ବାହାରିଛୁଁ। ରେଷ୍ଟୁରାଣ୍ଟ ବି ଯିମୁ, ଆଉ ଫାଷ୍ଟ ଟିକେ ବୁଲି ବୁଲା କରି ସେ ମେଲା ଗୁଟେ ଆଇସି କଲା ମଣ୍ଡପ ପଡ଼ିଆକେ, ତ ସେନେ ଟିକେ ବୁଲମୁ। ଆଉ ଇଟା ଟେଲର୍ ନିକେ ଟିକେ ଯିବାର ଥିଲା, ମାର୍କେଟିଂ ପତର୍ ଟିକେ କରି କରି, ତ ଟେଲର୍ ନିକେ ହେଟା ଟିକେ ଗଲି। ଆଉ ଇ ମେଲାକେ ହେଟା ଯାଇଛୁଁ। ସେ ମେଲା ଗୁଟେ ଯେନେ କେଁ ମେଲା ଯେ ମୁଇଁ ଭୁଲି ଗଲିନ, କହିବି ନି ପାରବାର୍। ସେ ସାମ୍ନା ଲେଖା ହେଇଥିଲା, ବାକି ସୋର୍ ନି ହେବାର୍। ବାକି ସବୁ ସାମାନ ଆସିଛେ। ଆଉ ବାବୁ ଇଟା ଇନେ ଡେଗୁଛେ, ସଡୁଛେ। ତ ତାର୍ ବାପା ଇନେ ଠିଆ ହେଇଛନ୍, ତାହାକେ ଦେଖୁଛନ୍, ତମେ ଯାଅ ଟିକେ ରାଉଣ୍ଡ ମାରିକରି ଆଇବ ବୋଇଲେ। ତ ମୁଇଁ ଭିତରକେ ହେଟା ଗଲି, ବାବୁ ଇନେ ଖେଲୁଛେ ବେଲକେ। ଆଉ ଇନେ ଲାଇଟ୍ ଗୁଟେ ନି ଦେଇ ଯେ ଅନ୍ଧାର ଦିଶୁଛେ। ଭିଡ଼ିଓ କଲି ଯେ ହେଟା କିଛି ଭଲସେ ଜଣା ଯିବାର୍ ନି। ଆଉ ସେ ଛୁଆମାନଙ୍କର୍ ସାଙ୍ଗେ ହେଟା ହେନେ ସଡୁଛେ, ତାର୍ ବାପା ତାହାକେ ଦେଖୁଛନ୍। ଆଉ ମୁଇଁ ଏଇଟା ଗୁଟେ ରାଉଣ୍ଡଟେ ମାରିକରି ପଲେଇ ଆଇଲି। ଆଉ ବହୁତ ସାମାନ ଆସିଛେ, ଦେଖୁନ୍ ଟିକେ ଖାଲି କେତେ ସାମାନ ଆସିଛେ ଯେ, ବହୁତ ବଢ଼ିଆ ଜିନିଷ୍ ମାନେ ବି ଆସିଛେ। ଆଉ କିଚେନ୍ର ସାମାନ ମାନେ ତ ବଢ଼ିଆ ବଢ଼ିଆଟା ପୁରା ଆସିଛେ। ଆଉ ଏଇଟା ନେକଲେସ୍ ମାନେ ଦେଖୁନ୍, ବହୁତଟେ ସାମାନ ଆସିଛେ, ଏନ୍ତା ନେକଲେସ୍, ଚୁଡ଼ି, ଇୟରିଙ୍ଗସ୍ ମାନେ ବି, ବହୁତ ସେ ଆର ସାଇଡ଼୍ ଚୁଡ଼ି ଖାଲି ଏନ୍ତା ବହୁତଟେ ବସେଇଛନ୍। ଆଉ ଏଇଟା ସବୁ ନେକଲେସ୍ ମାନେ ଏଇଟା ମଲ୍ଟି କଲର୍ର ସବୁଥି ପିନ୍ଧି ହେବା ଷ୍ଟୋନ୍ରଟା ମାନେ ବି ବଢ଼ିଆ ବଢ଼ିଆ ଏଇଟା ସବୁ କଲେକ୍ସନ୍ ମାନେ ଆସିଛେ। ଆଉ ମୁଇଁ ବାକି ଏନେ କିଛି ଘିନା ଘୁନି ନି କରି ଗୋଟେ ରାଉଣ୍ଡଟେ ଖାଲି ମାରିକରି ପଲେଇ ଆଇଲି, ଆମେ ଖାଇଯିମୁ ଫିର୍ ବୋଲିକରି। ଆଉ ଭିତରକେ ଏଇଟା ଗଲି ଯେ ଇନେ ଚୁଡ଼ି ମାନେ ଏଇଟା ବହୁତ ବଢ଼ିଆ ବଢ଼ିଆ, ଏଇଟା ପୁରା ମ୍ୟାଚିଂ ଚୁଡ଼ି ମାନେ ଷ୍ଟୋନ୍ରଟା ସବୁ ବଢ଼ିଆ ବଢ଼ିଆଟା ଏଇଟା ବସିଥିଲା। ଆଉ ଏଇଟା ଇନରଟା ଏଇଟା ଖାଲି 100 ଟଙ୍କା, ଆଉ ସେ ଉପରଟା ଏଇଟା 150 ଟଙ୍କା ବୋଲି ଏନ୍ତା କହୁ। ଆଉ ଦାମ ବି ବଢ଼ିଆ ଲଗଉଛନ୍ ପୁରା। ଆଉ ବହୁତଟେ ଚୁଡ଼ି ପୁରା ଇ ସାଇଡ଼୍ ଗୋଟେ ଆଉ ଗୋଟେ ସାଇଡ଼୍ ଫିର୍ ଏନ୍ତା ଚୁଡ଼ି ବହୁତଟେ ବସେଇଛନ୍। ଆଉ ସାମାନ ପତର ସବୁ ଏନ୍ତା କପଡ଼ା ଲତା ତ ସବୁଠାନ୍କେ ଏବେ ଏନ୍ତା ଆନୁଛନ୍ ନ, କପଡ଼ା ଲତା ବି ବହୁତଟେ। ଆଉ ଇହାଦେ ଟିକେ ଭିଡ଼ ନି ଥାଇ ଯେ ଭଲସେ ଟିକେ ବୁଲି ହେଲା। ଆଉ ମୁଇଁ ଦେଖି ସାରିଲି ଆଉ ହେଟା ପଲେଇ ଆସିଲି। ଆଉ ଏଇଟା ସିଧା ଆମେ ପଲେଇ ଆଇଲୁ ରେଷ୍ଟୁରାଣ୍ଟକେ। ଏନେ ଖାନା ପିନା କର୍ମୁ ଇହାଦେ ଆଉ ସିଧା ଘରକେ ଯିମୁ। ତ ଆମେ କାଣା କାଣା ଏଇଟା ଅର୍ଡ଼ର କରିଥିଲୁ କି ହଁ, ନାନ୍ ଅର୍ଡ଼ର କରିଛୁଁ, ଆଉ କାଣା କି ଚିକେନ୍ ଆଉ ଏଇଟା ପାପଡ଼ଟେ। ଆଉ ରେଷ୍ଟୁରାଣ୍ଟ ଆସିକରି କିନି ମୋତେ ଫାଷ୍ଟ ପାପଡ଼ ଟିକେ ଏନ୍ତା ଖାଇଲେ ଯେ ଭଲ୍ ଲାଗ୍ସି। ଆଉ ରେଷ୍ଟୁରାଣ୍ଟ ଆଇଲା ବେଲେ ନି ଲାଗେ ନାଇଁ ହେଲେ। ଆଉ ଏନ୍ତା ଇନେ ଯେନ୍ତା କରିକି ଖାଇଥିବ କିନି ଘରକେ ଯିବ ଏନ୍ତା ବନାବ ବେଲେ ଇ ଟେଷ୍ଟଟା ନାଇଁ ଆସେ କେନ୍ତା ଯେ। ଆଉ ଏଇଟା ସେ କର୍ଣ୍ଣ ଫ୍ରାଏ ଯେନ୍ ଏଇଟା ମଗେଇଛୁ, ଏଇଟା ବି ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟି ଲାଗୁଥିଲା। ଆଉ ବାବୁ ହେଟା ପୁରା ଖୁସି କରି ଖାଏସି ହେ କର୍ଣ୍ଣ ଫ୍ରାଏକେ। ମକାରଟା ଛନା ହେଇଥିସି, ସେଥିରେ କ୍ୟାପ୍ସିକମ୍ ପିଆଜ ସବୁଥି ପକା ହେଇଥିସି ବେଲେ ବଢ଼ିଆ ଲାଗୁଥିସି। ଆଉ ଏଇଟା ଇହାଦେ ଆମେ ଚାଉମିନ୍ ଅର୍ଡ଼ର କଲୁ। ଏଇଟା ଇ ମସରୁମ୍ ଆଉ ପନିରର ଚାଉମିନ୍। ଆଉ ବାବୁ ହେଥିର୍ ବାଛି ବାଛି କରି ସବୁ ପନିରକେ ଖାଏସି। ଆଉ ତାର୍ ଲାଗି ଏକା ପନିରର କିଛି ଗୋଟେ ହେନ୍ତା ଏକ୍ସଟ୍ରା ମଗେଇଦେମୁ ବୋଇଲୁ, ପନିର ଟିକେ ଖାଏସି ବୋଲି। ପନିରର ହେନ୍ତା କିଛି ଆଇଟମ୍ ନି ଥାଇ ବେଲେ ସେ ପନିର ତରକାରୀ ଥିଲା, ଆଉ ହେନ୍ତା ତରକାରୀ କି ଖାଇ ନି ପାରେ, ରାଗ କର୍ସି। ତ ଏଇଟା ଚାଉମିନରେ ଯେନ୍ ପନିର ଅଛି ପ୍ଲେନ୍ଟା ସେଟାକେ ଖାଏଲା। ଆଉ ଚିକେନ୍ ଅର୍ଡ଼ର କରିଥିଲୁ, ନାନ୍ ହେଟା ହେନ୍ତା କରି ସବୁ ଖାଇ ଖୁଆ ଦେଲୁ। ସ୍ପ୍ରାଇଟ୍ ହେଟା ଲାଷ୍ଟକେ ପିଇଲୁ। ଆଉ ଖାଇ ପିଇ କରି ସାଙ୍ଗେ ସାଙ୍ଗେ ଆମର୍ ଘର୍ ପାଖେ ନ ରେଷ୍ଟୁରାଣ୍ଟଟା ଥିଲା, ଖାଇ ପିଇ କରି ଘରକେ ପଲେଇ ଆଇଲୁ। ଆଉ ଏଇଟା ଟାଇମ୍ ପୁରା 10 ହେନ୍ତା ହେଇଯାଇଥିଲାନ। ଆଉ ଇହାଦେ ଇଟା ଘରକେ ଆସିଲୁ। ଆଉ ବାବୁକେ ଯାଏସିନ୍ ତାର୍ ସାର୍ଟ ପ୍ୟାଣ୍ଟ ଚେଞ୍ଜ କରିକି ତାହାକେ ଟିକେ ପୁଛି ପୁଛା ଦେମି। ଆଉ ଇଟା ଆଜି ତାହାକେ ଝୁମରା ନି ଲାଗ୍ବା, ଲେଟ୍ ତକ୍ ଶୁଇଥିଲା ବୋଲିକରି, ନାହେଲେ ଅଲଗା ଦିନ ଏନ୍ତା ଝୁମରି ଯାଉଥିସିନ। ଆଉ ଆଜି ସେ ଯେନ୍ ମେଲାକେ ଗଲା ସେନେ ଖେଲ୍ଲା ଯେ କିନି ବହୁତ ଉସତ ଅଛି ପୁରା, ସେନେ ଡେଗଲି ବୋଲିକରି। ଆଉ ମୁଇଁ ଏଇଟା ଗାଧି ଗୁଧା କରି ପଲେଇ ଆଇଲି। ଆଉ ବାବୁ ଏଇଟା ଶୁଇଲାନ, ତାକେ ଶୋଇ ଦେଇକରି ମୁଇଁ ଏଠି ଫ୍ରେଶ୍ ହେଇଗଲି। ତାକେ ଫାଷ୍ଟ ଶୋଇ ଦେସି ବୋଇଲି। ଆଉ ଏଇଟା ପେମ୍ପର୍ସ ପାଉଡ଼ର ଆନିଛେଁ, ତାହାକେ ଟିକେ ପେମ୍ପର୍ସ ଏଇଟା ପାଉଡ଼ର ଟିକେ ଦେଇକରି ପେମ୍ପର୍ସ ପିନ୍ଧେଇ ଦେସି, ତେଲ ତୁଲା ଟିକେ ଗୁଡ଼ା ହେତା ତାର ମଖି ମୁଖା ଦେସି। ତ ଆଜିର ବ୍ଲଗ୍କେ ମୁଇଁ ଇନେ ରଖୁଛେଁ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ, କମେଣ୍ଟ କରିବେ। ଆର୍ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକି ଯୋଡ଼ି ହେଇଛନ୍, ମୋର୍ ଚ୍ୟାନେଲ୍କେ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ। ଆଉ କାଲିର ବ୍ଲଗ୍ରେ ଫିର୍ ନେକ୍ସଟ ଦେଖା ହେମା। ଆଜି ରହୁଛେଁ, ବାଏ ବାଏ।